ହଁ, 7 ମାସ ହେଲେ ତମକୁ ଘର ଦିଆହେଇଛି। କୋଉଠି ଘର କରୁଛ? ଆଁ, କୋଉଠି କରୁଛ ଦେଖି?
ଆଉ ଏ ଯୋଉ ଘରଟା ହେଇଛି, ଏଇଟା କଣଟା? ଏଇଟା ବୋପା ବା, କଣଟା ଏଇଟା? ଆମ ନାତି ନାତୁଣୀ ଦେଖିଲୁ, ଏ ଘର ହେଇଛି ଆମର। ଆଉ ଘରଟା ନୁହଁ, ଏଇଟା କଣଟା? କଣଟା ଦେଖିଲ?
କୋଉଠି କୋଉଠି ତମ ନାଁ ଲେଖା ହେଇଛି ଟିକେ ଦେଖିଲ। ଚାଲ, ଟିକେ ନାଁ ଦେଖିବା କୋଉଠି ଲେଖା ହେଇଛି ତମର, ଚାଲ।
ହଉ, ଚାଲ ଚାଲ, ଆସ ଦେଖିବା, ଆସ। ହେଇଛି ହେଇଛି, ଦେଖ। ଆରେ ହେ ଭାଇ।
ଆଇଛ ଦାଣ୍ଡ ଆଡେ ବୁଝଉଛ।
ବାବୁ କଣ କି ସେ ଆସିନାହାନ୍ତି, ଇଞ୍ଜିନିୟର ବାବୁ ଆସିନାହାନ୍ତି। ମୁଁ ଫୋନ କଲେ କଥାବାର୍ତ୍ତା ହବ। ତ ଏମିତି ଭାଷା କହୁଛ। ମୁଁ କହିଥିଲି ବାବୁ ପାରୁ ନା ତ ଲିଭି ଯାଇଛି, ସେ ପୁଟିବାଲା ସବୁ ମାରିଦେଇକି ଯାଇଛି। ତା ଗଲୁଟା ମାରିବାକୁ ପଡିବ ମତେ। ସେ ମାରିଦେଇକି ଯାଇଛି। ସେ ଇଞ୍ଜିନିୟର ସାର୍ଙ୍କୁ ଡାକିଲେ କଥାବାର୍ତ୍ତା ହବ, ଜଣା ପଡିବ।
ଏଟା ପୁଟି ମରା ହେଇଛି, ତମେ ଆମକୁ କହିବ କଣ କଲର ଦିଆଯାଇଛି, ତମ ନାଁ ଲେଖା ହେଇଛି। ଆମେ ତ ଦି ଜଣ କଣା। ଆମେ ଆର ୱିକରେ ଆଇଲା ବେଳକୁ ତମେ ତଳି ମୁଣ୍ଡି ମାରି ଦେଇଥବ, ହେଲା? ଆମେ ଏବେ ଆସୁଛୁ।
ହ୍ୟାଲୋ, ହଁ, ସେ ଇଞ୍ଜିନିୟରଟାକୁ ପଠଉନ। ହଁ, ପଠେଇଲେ। ହଁ, ସେ ଆସିଲେଣି ରେ? କୋଉଠି ପାଇଲେଣି ଅଫିସଟି? ହଁ, ମୁଁ ଯାଉଛି। ହଁ, ମୁଁ ଯାଉଛି।
କୁଆଡ଼େ ସେ ଘର ମାଲିକ ଡକେଇ ଦେଇକି ଡିଙ୍ଗା ଗାଣ୍ଡି ମରଉଛି କିରେ?
ସେ ସବୁ ଘର ମାଲିକ ଯୁଆଡ଼େ ଯାଉଛ। ଆରେ ଶୁଣେ, ଏମିତି ଘର କରିବା, ଆଗ ପଟ କୋଉଟା ପଛ ପଟ କୋଉଟା ଟୋଟାଲ ସେ ଜାଣିପାରିବନି। ଯୁଆଡ଼େ ଯାଉ ଯାଉ।
ତପନ ନୁହଁ, ଟିକେ ସଫଲ ପାଟିରେ ପକା।
ନାଇଁ, ମୁଁ ସଫଳ ଖାଇବିନି।
ଆଉ?
ନା।
ଆରେ ଆମେ ଯୋଉ ଏଠି ଯୋଉ ବିଲ୍ଡିଂ ଯୋଉ କରିଛୁ ଦିତାଲା, କେମିତି ଆଉ ରଙ୍ଗ ପୁଟି କରୁଛୁ? ସେଇ ସଫଳ ଖାଇ ଛପ ପକେଇ କରୁଛୁ ନା ଆଉ।
ଡବଲ ଡୋଜର ମଜା।
ଘର ମାଲିକ ଆଇଲା, ଘର ମାଲିକ ଆଇଲା।
ଆଜ୍ଞା, ନମସ୍କାର, ନମସ୍କାର।
ଆରେ ମାନେ ଆପଣ ଆଇଛନ୍ତି, ଆପଣ ଚାରେ ବସିବେ ନା? ଆମ ଘରଟା କେମିତି ଡିଜାଇନ ହବ ଆପଣ କହିବେ ନା ଆଉ। ଚପଲ ଖାଇରେ ମୁହଁକୁ ଥୋ ଥୋ କରିଦେଲେ ମୋ ମୁହଁ ଯାକ ବିଷଟା। ଆରେ ତମେ ଯୋଉ ସେଠି ଯୋଉ ଦନା ସେ ଯୋଉ ତିନି ମହଲା ତା ନା ତମେ କରିଥିଲ ଟି? ଆଁ, ତମେ କରିଥିଲ? ସିଏ ତ ତା ମାଲିକ ତ କହୁଛି ମୁଁ ବାତ୍ୟା ହେଲା ବେଳକୁ ତାର ଇଟା ଫାଳେ କାନ୍ଥ ଓଲଟି ପଇଲା। ତମେ ଘର କରିଥିଲ, ସିମେଣ୍ଟ ସେଠି ପାଇଲାନି ବୋଲି ମାଲିକକୁ କହିବା କଥା ନା ନାଇଁ? କହିନା ସିମେଣ୍ଟ ଯେହେତୁ କହିନା, ତମେ ପଙ୍କ ଛାଟି ଦେଇ କେମିତି ଆଇଛ? ତା ପୁଅ ମୁତିଲା ବେଳକୁ ଘର ଭୁଷୁଡ଼ିଗଲା। ତା ପୁଅ ମୁତିଲା ବେଳକୁ ଘର ଭୁଷୁଡ଼ିଗଲା। ହଁ, କୋଉ ମିସ୍ତ୍ରୀ ତମକୁ? ମୁଁ ସେଇ କଥା ଭାବୁଛି। ଆଉ ତମେ ଯୋଉ କହୁଛ ତିନି ମହଲା ତମେ ସେଠି କରିଛ, ତାକୁ ତମକୁ ପଚାରିଲା ବେଳକୁ ସେ ଭାଇ କହିଲେ ନାଇଁ, ସିଏ କି ଖାଲି ସ୍କାଏ ଲାଇଟ୍ ତିନିଟା ଆସିକି ଲଗେଇକି ଯାଇଛି। ଆଉ ତମେ କହୁଛ ଆମେ ତିନି ମହଲା ଘର କରୁଛୁ। କୋଉଠି ତମେ କାମ କରୁଛ ମତେ କହିଲ ଆଗ। ପ୍ଲଟ୍ଟା କହିଲ, କୋଉଠି କାମ କରୁଛ? ମୁଁ କାଲିକି ବୁଲି ଆସିବି। କୋଉଠି କାମ କରୁଛ? ଚନ୍ଦା ଘରଟା ସେଇଗୁଟା କି?
ନା, ସେଇଟା ନୁହଁ।
ଆଉ ସେ ଯୋଉ ଆଜବେଷ୍ଟ ଘରଟା?
ନା।
ଆଉ ସେ ଯୋଉ ଲାଟ୍ରିନ୍ ଘରେ ଯୋଉ ଝାଡ଼ା ବସିଛି ପିଲାଟା ଛେରି ଦେଇଛି?
ଏ ନା, ସେଇଟା ନୁହଁ, ତା ପାଖଟା ଯୋଉ ଅଧା ନଙ୍ଗୁଳି। ଆରେ ସେଇଟା ଅଧା ନଙ୍ଗୁଳି ଘରଟା।
ଜାଣିଲଟି, ଗୋଟେ କାମରେ ଯାଇଥିଲୁ, ବହୁ କଷ୍ଟମଷ୍ଟରେ କାମ କରିକି 350 ଆଣିଲୁ।
ଏଠୁ ତୁ କେତେ ଦିନ ଗଲେ ଆଉ ଏ ଲେବର କାମ ଶିଖିବୁ ରା? ତତେ ଆଜି 300 ବଦଳରେ 150 ଟଙ୍କା ଦେଇଦେବି। କାମଟା କେତେ ଦିନ ଗଲେ ତୁ ଶିଖିବୁ? ଆଁ, ଏଟା ବାଗେଇ ଇଟାଟା କେମିତି ନଦନ୍ତି, ଇଟାଟା ଏମିତି ନଦନ୍ତି ସାଇଜରେ, ଏମିତି ଇଟା ଏମିତି। ଆଉ ଗୋଟେ ଇଟା ଆଡ଼ି ଦିଅ, ଆଡ଼ି। ହେଲା।
ମାରିଦେବେ, ମାରିଦେବେ ମତେ।
ପୁଅ ମାରିଦେଲା ରେ।
ଆଜ୍ଞା, ଆମର ଏ ସିମେଣ୍ଟ କାମ କରିବା ପୂର୍ବରୁ ଲିଷ୍ଟ ରେଡି ପଢନ୍ତୁ।
ଲିଷ୍ଟ?
ହଁ, ଦେଖୁନାହାନ୍ତି।
ଲିଷ୍ଟ କଣ? ସକାଳୁ ଜଳଖିଆ ଇଟିଲି ପୁରୀ, 11ଟା ବେଳେ ଚାହା ନଡ଼ିଆ।
ହଁ, ପଢୁନ, ଆଗକୁ ପଢ।
ନଡ଼ିଆ ନାହିଁ।
ଆଗକୁ ପଢ।
ଆଉ କଣ? ଦ୍ୱିପହରେ ଚିକେନ ଝୋଳ ଭାତ।
ନହେଲେ ହବନି ବା, କାମ ବହୁ ପରିଶ୍ରମ।
ସଞ୍ଜ ଗୋଟେ କୁଆଟେ।
ଝାଳ ଯୋଉଭଳିଆ ଇଟା ଏଇନେ ବୁହା ହବ ଭାଇ।
ମାନେ ଏତେ ଖରାପ।
ହାତ ଗୋଡ ବିନ୍ଧା ହେଇଥିବ, କଣ ଗୋଟେ କୁଆଟେ ଦେଇପାରିବନି।
ତମେ କଣ ଘର କରିବାକୁ ଆଇଛ ନା ମୋ ଝିଅର ବାହାଘର ଭୋଜି ଖାଇକି ଆଇଛ? ହଉ, ତମେ ସବୁ କାମ କରୁଥାଅ, ମୁଁ ଯାଇକି ସେ ମଦନ ଦୋକାନରୁ ଖାଇବାକୁ ନେଇକି ଆଉଛି, ହେଲା।
ଆମ ପାଇଁ ଗୋଟେ ବଙ୍ଗାଳୀ ବିଡି ଆଣିବ। ଆଉ ଭାଇନା, ଆଉ ମୋ ପାଇଁ ଗୋଟେ ଯୋଉ ବଙ୍ଗାଳୀ ବିଡିଟା ଆଣିଥିବ, ହେଲା। ହଁ, ବଙ୍ଗାଳୀ।
ଭାଇନା, ଆଇଲା ମୋ ପାଇଁ ରାହୁଳ ଗୁଣ୍ଡି ନେଇକି ଆସିବ।
ମାନେ ତ ମଗେଇଲେ, ମୁଁ କଣ ଗୋଟେ ମଗେଇବି? ଭାଇନା, ମୋ ପାଇଁ ଗୋଟେ ଖଡି ଖଡି ଖଡି।
ତମେ ମିସ୍ତ୍ରୀ କାମ ଆଇଛ ନା ବାଳ ଖଡି?
ଏତିକି ହେଇଗଲା, ନେଇକି ଯା।
ଏ ସେ ସୂତାଟା ଆଣିଲ ଟିକେ। ଏ ସୂତା, ସେ ସୂତାଟା ଆଣ ଟିକେ ତାରା କିଛି।
ଆଜ୍ଞା, ନିଅନ୍ତୁ, ସୂତା ନିଅନ୍ତୁ।
ଆରେ, ତୁ ସୂତା ଆଣିଛୁ ନା ଆଇଆଡର ନେଇକି ଏଠି ହେଇଛୁ? ଆଁ, ସୂତା।
Men will be men. Seagram's Imperial Blue Super Hits Music CDs.
ଆଉ ମିସ୍ତ୍ରୀ ବାବୁ, ଇଆଡ଼େ ଆସ, ଇଟା କଣ ଗଳି ପଇଲେ ଏପଟେ ଗୋଟେ।
ହଁ, ଗଳି ପଇଲି।
ଡାଲମିଆ ନା ଡିଏସପି କିରେ?
ଡିଏସପି।
ପାନ ମସଲା କରିନିଅ ମଜାରେ ବନ୍ଧୁତା।
ହ୍ୟାଲୋ, କଣ ନେବି? ଲେହେଙ୍ଗା ନେବି ନା ସେ କଣ ଶାଢ଼ୀ ଏରିଆ କଣ ନେବି? ହଁ, ହଉ, ଲେହେଙ୍ଗା ନେବି ତ। ହଉ, ଠିକ ଅଛି। ଓ ହଉ।
ଆଇଛ ଆଉ ମାଇକିନା କଣ ନବ? ଲୁଗା ନବ କି ସାର୍ଟ ନବ? ଏଇ କାମ କରିବାକୁ ଆଇଛ?
ବେଳାକୁ ସାର୍ ପଚାରିଥିଲେ କଣ ହବୁ ବଡ ହେଲେ, ଇଏ କହିଲା ମୁଁ ଡକ୍ଟର ହେବି। ଆରେ, ବିଏମ ସାର୍ ବି ଏପଟେ ଅଛନ୍ତି। ହଉ ଡକ୍ଟର ସାର୍, ବିଏମ ସାର୍, ଖାଇବା ଖାଇବା ଆସ, ଖାଇବା ଆସ। ହୁଁ, ଖାଇବା।
ବିକଳିଆଟା କିରେ?
ବିକଳିଆ କାଇଁ ହଉଛି?
କାମ ଭାଗିବ ସେଠି।
ଆସ ଆସ, ଏ, ଛାଡ, ଆସ ଆସ, ଖାଇବା ଆସ, ଖାଇବା ଆସ, ବସ।
ଆସ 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 ଆସ।
ଆରେ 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 ରେ, କଣ ହଉଛନ୍ତି? ବସ ବସ ବସ। ନିଅ, ତମେ ଗୋଟେ ବାଟେ ତିନି ଜଣ ବସି ପଡ, ତମେ ଗୋଟେ ବାଟେ ଦି ଜଣ ବସି ପଡ, ହେଲା?
ଆଉ ଜଣେ।
ଖାଇବା ବାଢିଦେଲୁ, ଖାଇବା ବାଢିଦେଲୁ।
ଆଉ ଜଣେ।
ଆଉ ଜଣେ।
ଭାଇ, ଜଲ୍ଦି।
ତମେ ଦି ଜଣ, ସେ ତିନି ଜଣ ପକେଇଲି।
ଭୋକରେ ପେଟରେ ପୁରା ମୂଷା ଦୌଡ଼ିଲେ।
ବ୍ୟସ୍ତ କାଇଁ ହଉଛ?
ଯାଇଲୁ ଭାତ ଗୋଟେ ଦୋକାନ ହୋଟେଲ ଖୋଲା ନଥିଲା, ମୁଁ କଣ କରିବାକୁ ଏଇ ମୁଡ଼ିକି ବୁଡ଼ିକି ଆଣିଛି ଖାଇବାକୁ।
ଦେଇଦବା।
ଦେଇଦବା, ସେ ଖାଇବେ ଯାହା ହବ।
ତା ଭିତରେ ପକା, ଭିତରେ ପକା।
ହବ, ସେମିତି ଦେଇଦେଲେ ଖାଇଦେଲେ ଗଲା କଥା, କଣ ଅଛି? କାମ ତ କରୁଛନ୍ତି ନା।
କୋଉ ବାଳ କାମଟା କରୁଛନ୍ତି, ସେଟା ଖାଉଛନ୍ତି।
ଖାଲି ପଇସା ନେଇକି ଯାଉଛନ୍ତି, ସିଏ ଆଉଛି, ସିଏ ଗୋଟେ ଗପୁଛି। ଚାଲିଛି, ଏମିତି ଦେଇଦଉ, ହଁ, ମୁଁ ଦେଇଦଉଛି ଏପଟେ। ନିଅ ପିଲେ, ଖାଅ, ହେଲା, ଭଲ ଖାଇବ, ଆଁ, ପେଟ ପୁରେଇ ଖାଇବ। ଆଉ ଦଉଛ, ସେତିକି ଥାଉ, ପେଟ ପୁରେଇ ଖାଇବ, ଆଁ।
କଣ ଏ ଖାଲି କାମ କରିବ, ରାଉଣ୍ଡ ରାଉଣ୍ଡ ହେଇକି କଣ ମଝିରେ ଗୋଟେ କଣା, ଏଇ ଖାଲି ଆମେ ଲେବର।
ମିସ୍ତ୍ରୀ କହିବାକୁ ପଡ଼ିବ, ଆଉ 50 ଟଙ୍କା ଏକ୍ସଟ୍ରା ଦବ। ଆଉ କଣ ଖାଇବାକୁ ଦେଲା କେଜାଣି, ଦାନ୍ତରୁ ଛାଡୁନି। ଶଳା ମାଲିକ କଣ କହିଥିଲା ଖାଇବାକୁ, କଣ ଦେଲା କେଜାଣି?
ଯାହା ଦେଲା।
ଗାଣ୍ଡି ଆମର କାମ କରିହବନି ଆଉ।
କହିଥିଲା ଦବ ଖାଇବାକୁ, ଦେଲା, ଆଉ କଣ?
ଆରେ।
ହଉ, ଦେଖିଦବା ଆଉ।